ଓମିକ୍ରନ୍ ପାଇଁ ଭାରତରେ ଆସୁଛି ନୂଆ ଟିକା। ଆଗାମୀ ମାସେ 2 ମାସ ଭିତରେ ଟିକା ଆସିବା ସମ୍ଭାବନା। ଜେନୋଭା ଫାର୍ମାସ୍ୟୁଟିକାଲ୍ସ ତିଆରି କରୁଛି ଟିକା। ଗାଁ ଗାଁରେ ନିର୍ବାଚନୀ ମାହୋଲ। ଆଜିଠାରୁ 21 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ଆବଶ୍ୟକ ଦସ୍ତାବିଜ ଦେଖାଇ କୋଭିଡ କଟକଣାରେ ପ୍ରାର୍ଥୀଙ୍କ ନୋମିନେସନ। ଶୋଭାଯାତ୍ରା ନାହିଁ କି କୋଳାହଳ ନାହିଁ। ରାଜ୍ୟରେ 24 ଘଣ୍ଟାରେ 10,489 ପଜିଟିଭ। ସଂକ୍ରମଣ ହାର 14.95%। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ 5 ଜିଲ୍ଲା। ଏପଟେ ଦେଶରେ 2,58,000ରୁ ଅଧିକ ଆକ୍ରାନ୍ତ, 385 ମୃତ। 8,000 ଟପିଲା ଓମିକ୍ରନ୍ କେସ୍। କେଉଁ ମୋଡ଼ ନେବ ତପସ୍ୱିନୀ ସୁମିତ ବିବାଦ ମାମଲା? ତପସ୍ୱିନୀଙ୍କ ଶାଶୁ ଓ ଜେଜେମାଙ୍କ ପକ୍ଷରୁ ହୋଇଥିବା ଘରୋଇ ହିଂସା ମାମଲାର ଶୁଣାଣି। ଏସଡିଜେଏମ୍ କୋର୍ଟଙ୍କ ରାୟକୁ ଅପେକ୍ଷା। ଫେୟାରୱେଲ୍ ଟେଷ୍ଟକୁ ମନା କଲେ ବିରାଟ କୋହଲି। କହିଲେ, କ୍ୟାପ୍ଟେନ୍ ଭାବେ ଖେଳିବେନି ଫେୟାରୱେଲ୍ ଟେଷ୍ଟ। ଗୋଟିଏ ମ୍ୟାଚ୍ରେ ପଡ଼ିବନି କୌଣସି ଫରକ। 100ତମ ଟେଷ୍ଟ ପରେ ପଦ ଛାଡ଼ିବାକୁ ମିଳିଥିଲା ଅଫର। ଏବଂ ତେଲୁଗୁ ସିନେମା ପୁଷ୍ପାରେ ବରଗଡ଼ର ରାମକୃଷ୍ଣ। ପୋଲିସ ଇନ୍ସପେକ୍ଟର ଗୋବିନ୍ଦପ୍ପା ଭୂମିକାରେ ଓଡ଼ିଆ ପୁଅ। ବାହୁବଳୀ 2ରେ ପିଣ୍ଡାରା ରୋଲରେ ଆସିଥିଲେ ନଜର।